ପାଇବା ଲାଗି ହେଲେ ଆମକୁ ମାହୋଲ ବନେଇବା ଦରକାର। ଆମକୁ ଆମ ପରିବେଶକୁ ଠିକ କରିବା ଦରକାର। ଆମର ମାହୋଲ ବନେଇଲେ ଯାଇକିରି ଆମେ ପ୍ରଥମେ ତାପରେ ଯାଇକିରି ସଫଳତା ପାଇପାରିବା। ଯେମିତି ଗୋଟେ ମାହୋଲ ହେଲେ ଯାଇକିରି ଗୋଟେ ସପୋଜ ଆମେ ଫର ଏକ୍ଜାମ୍ପଲ ନେଇପାରିବା କି ଆମକୁ ବର୍ଷା ଋତୁ ଯେତେବେଳେ ଆସେ, କ'ଣ ସେଇ ସମୟରେ ଆମେ ଆଇସ୍କ୍ରିମ ଖାଇବାକୁ ପସନ୍ଦ କରିଥାନ୍ତି କି? ଯେମିତି ବର୍ଷା ଋତୁ ଆସିଲେ ଆମେ ଆଇସ୍କ୍ରିମ ଖାଇବା ଲାଗି ପସନ୍ଦ କରନ୍ତିନି, ସେଭଳି ଥଣ୍ଡା ପିଇବା ଲାଗି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି ପସନ୍ଦ କରନ୍ତି ବର୍ଷା ଋତୁରେ, ଶୀତ ଋତୁରେ। କିନ୍ତୁ ଆମେ ଯେତେବେଳେ ଆସୁଛି ବାହାରି ଖରା ସମୟ, ସେ ସମୟରେ ଆମେ ତରଭୁଜ ଖାଇବା ଲାଗି ପସନ୍ଦ କରୁଛନ୍ତି। ଆମେ ସେ ସମୟରେ ଖରା ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି ପସନ୍ଦ କରୁଛନ୍ତି, ଥଣ୍ଡା ଜିନିଷ ଖାଇବା ଲାଗି ପସନ୍ଦ କରୁଛନ୍ତି। କିନ୍ତୁ ଖରା ଦିନେ ଯୋଉ ଜିନିଷଟା ପସନ୍ଦ କରୁଛନ୍ତି ଆମେ, କ'ଣ ତାକୁ ଶୀତ ଦିନେ ଆଉ ବର୍ଷା ଦିନେ ପସନ୍ଦ କରିଥାନ୍ତି କି? କିମ୍ବା ବର୍ଷା ଦିନେ ଯୋଉ ଜିନିଷଟା ଆମେ ପସନ୍ଦ କରୁଛନ୍ତି, ତ ସେ ଜିନିଷ ଆମେ ଖରା ଦିନେ ପସନ୍ଦ କରନ୍ତି। ତାକୁ ମାହୋଲ ଦରକାର। ଗୋଟେ ପରିବେଶରେ କୌଣସି ଏକ ଜିନିଷକୁ ବଢେଇବା ଲାଗି ହେଲେ ବେପାରକୁ, ସେଭଳି ଜଣେ ବିଜନେସ୍ ଯେତେବେଳେ କରେ, ସେ ମାହୋଲ ତିଆରି କରେ। ଲୋକ କ'ଣ ଚାହୁଁଛନ୍ତି, ଆଜି ଡିମାଣ୍ଡ କ'ଣ ଅଛି। ଗୋଟେ ମାର୍କେଟକୁ ଆମେ ଯାଉଛନ୍ତି କି କୌଣସି ଯାତ୍ରା କି କୌଣସି ଅନୁଷ୍ଠାନକୁ ଯାଉଛନ୍ତି, ତ ସେଠି ମାହୋଲ ଦେଖି ଯାଉଛନ୍ତି ପ୍ରଥମେ। ଫାଷ୍ଟ ଯିଏ ବିଜନେସମ୍ୟାନ, ତ ସେ ବିଜନେସମ୍ୟାନ ସବୁବେଳେ ତାର ମାହୋଲ ଚେକ୍ କରେ ସେ ଯେ ସେଠିକି ମୁଁ କୋଉ ବିଜନେସଟା କରିବା ଲାଗି ହେଲେ ଆଉ ଲୋକମାନଙ୍କୁ କେମିତି ମୁଁ ପ୍ରୋଭାଇଡ କରିପାରିବି, କେମିତି ଡେଲିଭର କ'ଣ କରିପାରିବି। ଏ ଜିନିଷ ଗୋଟେ ଜିନିଷ ସେମାନେ ସବୁବେଳେ ନିଜ ସାମ୍ନାରେ ରଖିଥାନ୍ତି। ଯେମିତି ଆମକୁ ବର୍ଷା ଋତୁ ସମୟରେ ଯୋଉଟା ଆମକୁ ଖାଇବା ଲାଗି ଇଚ୍ଛା, ଖରା ଦିନେ ଆମକୁ କୁହାଯିବ ଗରମ ଗରମ ଖାଇବା ଲାଗି, ଆଡ଼େ କିନ୍ତୁ ଶୀତ ଦିନେ କ'ଣ ହଉଥିବ ନା କି ବର୍ଷା ଦିନେ ରଜ ରଜ ବର୍ଷା ହଉଥିବ, ସେ ସମୟରେ ନାଇଁ ପକୁଡ଼ି ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ପକୋଡ଼ା ଫକୋଡ଼ା ଟିକେ କିଛି ହେଇଥାନ୍ତା, ଛାଣା ହଉଥାନ୍ତା, ଚୁଲିରେ ବସୁଥାନ୍ତା, ଚୁଲିରୁ ବାହାର କରାଯାଉଥିବା ଖାଉ ଆଉ ଆଣିକିରି ଖାଉଥିବ। ତାପରେ ଆଡ଼େ ଚାଲିଥିବ ଘରେ ପିଠା ମା କରୁଥିବ, ମା ପିଠା କରୁଥିବ, ସେଠୁ ଆଣିକିରି ଗୋଟେ ଗୋଟେ ଖାଉଥିବ। ତ ତାର ଯୋଉ ମଜା ସେ ପୁଣି ଅଲଗା ଋତୁରେ ନାଇଁ ଆସେ। ଅର୍ଥାତ୍ ଆମର ଯୋଉ ମାହୋଲ, ସେ ସମୟରେ ଯୋଉ ମାହୋଲ, ଆହ ଆହ ଆଜି ଋତୁଟା ବହୁତ ବଢିଆ, ଆଜି ଯୋଉ ପାଗ ମସ୍ତ ଅଛି, ଆଜି ମାହୋଲ ମସ୍ତ ଅଛି, ଏଇ ଜିନିଷ ଟିକେ ହେଇଯାଇତା, ଚିକେନ ଝୋଳ ଟିକେ ହେଇଥାନ୍ତା, ଭାତ ଯୋଡ଼େ ହେଇଥାନ୍ତା, ତ ବହୁତ ବଢିଆ ଲାଗିଥାନ୍ତା। ଏଇ ଯୋଉ ମାହୋଲ ଆମେ କହୁଛନ୍ତି, କୋଉ ମାହୋଲକୁ ଦେଖି ଆମେ ଯୋଉ ପରିବେଶକୁ ଦେଖିକିରି କହୁଛନ୍ତି। ସେଭଳି ବିଜନେସ୍ ଯୋଉ କରିବା ଲାଗି ଆମେ ଆସିଛନ୍ତି, ଆଗ ଆମେ ମାହୋଲ ତିଆରି କରିବା। ଫାଷ୍ଟ ମାହୋଲ ତିଆରି କରିବା, ଆମେ ଷ୍ଟାର୍ଟିଂରୁ ବିଜନେସ୍ କରିଦେବା। ଆଜି ଅମ୍ବାନୀ କହିବା, ଟାଟା କମ୍ପାନୀର ଯିଏ ଅଛି ରତନ ଟାଟା, ତାଙ୍କ କଥା ଯଦି କହିବା, ତେବେ ସିଏ ବି ପ୍ରଥମେ ମାହୋଲ ତିଆରି କରିଥିଲେ। ତ ରତନ ଟାଟା ବିଷୟରେ ମୁଁ ଛୋଟ ଜିନିଷ କହୁଛି। ଯେତେବେଳେ ତାଙ୍କର ଗାର୍ଲଫ୍ରେଣ୍ଡ, ସେ ଗାର୍ଲଫ୍ରେଣ୍ଡ ଲାଗି ଚାହୁଁଥିଲେ ଯେ ମୋ ପାଖରେ ଏତେ ସବୁ ଅଛି, ମୁଁ ଖାଲି ଛୋଟ ଟିପ୍ସ ଦଉଛି ଯୋଉ ରତନ ଟାଟା ବିଷୟରେ। ଯଦି ଜାଣିବା ଲାଗି ଚାହୁଁଛନ୍ତି ରତନ ଟାଟା ବିଷୟରେ, ତେବେ କମେଣ୍ଟ କରିବେ, ମୁଁ ଏକ୍ସପ୍ଲେନ କରିକି କହିବି। ସେ ଗାର୍ଲଫ୍ରେଣ୍ଡ ବନେଇବା ଲାଗି ଚାହିଁଥିଲେ ଯେତେବେଳେ ତାଙ୍କୁ ବୟସ ହେଇଯାଇଥିଲା ନା 28-30 ବର୍ଷ, ତ ସେ ସମୟରେ ସେ ଚାହିଁଲେ କି ମୁଁ ମୋର ଗୋଟେ ଗାର୍ଲଫ୍ରେଣ୍ଡ, ମୋର ତ ସବୁ ଅଛି ମୋ ପାଖରେ, ଟାଟା କମ୍ପାନୀ ଅଛି, ପଇସା ପତ୍ର ଅଛି ସବୁ, ତ ମୁଁ କ'ଣ କରିବି ନା ତା ସାଙ୍ଗ ସହିତ ସେ ଡିସ୍କସ୍ କଲେ କି ମୁଁ କେମିତି ଜଣକୁ ପଟେଇ ପାରିବି, କେମିତି ମୋର ଜଣେ ଗାର୍ଲଫ୍ରେଣ୍ଡ ହେଇପାରିବ। ତ ତାର ସାଙ୍ଗ ସଜେସନ କଲେ, ଠିକ ଅଛି ଚାଲ ଯିବା, ମୁଁ ତୋତେ ଗୋଟେ ଝିଅ ଠିକ କରିଦେବି, ଯୋଉ କୋଉଠୁ ନା ବାର ବୋଲି ଜାଣିଥିବେ, ତ ବାରକୁ ଯିବା, ସେଠି ବାରକୁ ଗୋଟେ ଝିଅ ଆସିଥିବ, ତାକୁ ଠିକ କରିଦେବା, ତୋତେ କଥା କରିଦେବି, କଥା ହବ। ତ ରତନ ଟାଟା ପ୍ରଥମ ଦିନ ଯେତେବେଳେ ଗଲେ, ସେ ସମୟରେ କଥା ହେବା ସମୟରେ କ'ଣ ହେଇଛି ନା ରତନ ଟାଟା ତାକୁ ମ୍ୟାଥମେଟିକ୍ସ ତୁମକୁ ଆସେ, କାହିଁକି ନା ରତନ ଟାଟାକୁ ମ୍ୟାଥମେଟିକ୍ସର ପୋକ ସେ ସବୁ ସମୟରେ, ସେ ଛୋଟ ସମୟ ଥିବା ସମୟରୁ ହିଁ ମ୍ୟାଥମେଟିକ୍ସ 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 ଖାଲି ହଉଥିଲା। ତାକୁ ଯେତେବେଳେ ମ୍ୟାଥମେଟିକ୍ସ ଆସେ ଝିଅକୁ, ଗାର୍ଲଫ୍ରେଣ୍ଡକୁ ସେଠି ବସିଛି ଆଉ ଗାର୍ଲଫ୍ରେଣ୍ଡକୁ ମ୍ୟାଥମେଟିକ୍ସ ଆସେ ତମକୁ ପଚାରିଲା, ସେଇଠି ତାର ବ୍ରେକଅପ୍ ହେଇଗଲା। ତାପରେ ଦ୍ୱିତୀୟ ଦିନ ତା ସାଙ୍ଗ ଯେତେବେଳେ ପୁଣି ଆଉ ଥରେ ଗଲେ, ତା ସାଙ୍ଗ ବତାଇଲେ ଯେ ତୁ ମ୍ୟାଥମେଟିକ୍ସ କଥା ପଚାରିବୁନି, ଜଣକୁ ପଟେଇବା ଲାଗି ହେଲେ, ଜଣଙ୍କ ସହିତ ରିଲେସନ କରିବା ଲାଗି ହେଲେ ତାକୁ ମ୍ୟାଥମେଟିକ୍ସ ପଚାରିଲେ ତ ସେ ପଳେଇବ ନା, ନେଇ ସେ ତ ଗଧ ଗୁଡାକ। ତ ସେ ସମୟରେ ଦ୍ୱିତୀୟ ଥର ତାକୁ କହିଲା ଠିକ ଅଛି ମୁଁ ମ୍ୟାଥମେଟିକ୍ସ ପଚାରିବିନି। ତାପରେ ନେକ୍ସଟ ଥର ଗଲା, କିନ୍ତୁ ସେ ସମୟରେ ଯେତେବେଳେ ବସିଛନ୍ତି ଦି ଜଣ ଯାକ କଫି ପିଉଛନ୍ତି ଗୋଟେ ସମୟରେ, ଆଉ ସେ ସମୟରେ ରତନ ଟାଟା ଝିଅକୁ କହିଛି ଆଉ ମୁଁ ତୁମକୁ ଆଜି ମ୍ୟାଥମେଟିକ୍ସ ପଚାରିବିନି, କିନ୍ତୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେବି, ଆମେ ଦୁହେଁ ଯାକ ମିଶିକିରି ସଲ୍ଭ କରିବା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ। ତ ବହୁତ ଇଣ୍ଟରେଷ୍ଟିଂ ତାଙ୍କ କାହାଣୀ। ଆଜି ଯୋଉ ଟପ୍ ଲେଭେଲରେ ରତନ ଟାଟା, ଟାଟା କମ୍ପାନୀର ଯେ ଚେୟାରମ୍ୟାନ, ଯିଏକି ଫାଉଣ୍ଡର କହୁଛୁ ଆମେ, ତ ସେକେଣ୍ଡ ଥର ଜଣକେ ସିଏ ବି ମ୍ୟାଥମେଟିକ୍ସ ନାଁ ଶୁଣିଲେ ଝିଅମାନେ ହିଁ ନାଇଁ ରୁହନ୍ତି, ତ ସିଏ ବି ପଳେଇଲା। ଦ୍ୱିତୀୟ ଗାର୍ଲଫ୍ରେଣ୍ଡ ବି ପଳେଇଲା। ତୃତୀୟ ଗାର୍ଲଫ୍ରେଣ୍ଡକୁ ପୁଣି ସେ କହିଲା ଯେ ଯୋଉ ପୁଣି ତାଙ୍କର ସାଙ୍ଗ କହିଲେ ଯେ ଆଉ ଗୋଟେ ଠିକ ଅଛି, ଦୁସରା ଗଲା, ତିସରା ଦେଖବା, 3 ନମ୍ବର ଦେଖବା। ତ 3 ନମ୍ବରରେ ଟ୍ରାଏ କଲେ ମ୍ୟାଥମେଟିକ୍ସ। ତାକୁ କହିଲେ ଯେ ମୁଁ ମ୍ୟାଥମେଟିକ୍ସ ପଚାରିବିନି କି ତମ ସହିତ ଗଣିତ ବି କରିବିନି, କିନ୍ତୁ ଆମେ ମିଶିକିରି କିଛି ଜିନିଷ କରିବା, ଯୋଉ ଗଣିତ ରିଲେଟେଡର କିଛି ଜିନିଷ କରିବା। ମାନେ ଏତେ ସିଏ, ଆମେ ରତନ ଟାଟାଙ୍କ ବିଷୟରେ ଯଦି ବର୍ଣ୍ଣନା କରିବା, ସେ ମ୍ୟାଥମେଟିକ୍ସ ଉପରେ ଏତେ ଥିଲେ, ମାନେ ଯୋଉଠି ଗଲେ ସେ ମ୍ୟାଥମେଟିକ୍ସ, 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 ଯୋଉଟା ଲାଗି ତାକୁ ସମସ୍ତ ସବୁ ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକିରି ପାଗୁଥିଲେ। ଆଉ ଯୋଉଥିଲାଗି ରତନ ଟାଟା ଆଜି ପର୍ଯ୍ୟନ୍ତ ବି ଅବିବାହିତ ରହିଯାଇଛି। ତ କେମିତି ଲାଗିଲା ଷ୍ଟୋରି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ସେ ଜିନିଷ ଯୋଉ ତାଙ୍କ ଭିତରେ ଯୋଉ ମାହୋଲ ତିଆରି କରିଥିଲେ ଯେ ମୁଁ ବିଜନେସ୍ ତିଆରି କରିବା ଲାଗି ଯୋଉ ମ୍ୟାଥମେଟିକ୍ସ, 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 ଆଜି ସେଥିପାଇଁ ଟାଟା କମ୍ପାନୀ ଏତେ ଉପରକୁ ଆଇଛି। ଟାଟା କମ୍ପାନୀ ମଝିରେ ବୁଡ଼ି ଯାଇଥିଲା ନା, ଜାଣିଥିବେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଆସିଥିଲା ଟାଟା କମ୍ପାନୀର ଦେଖିଥିବେ ଇଣ୍ଡିକା ଗାଡ଼ି, ଏବେ ଆଉ ବିଶେଷତଃ ଦେଖାଯାଉନି। ସେଇଠୁ ହିଁ ତାଙ୍କର ବର୍ବାଦୀ ଆରମ୍ଭ ହେଇଯାଇଥିଲା। କିନ୍ତୁ ଆଜି ଏତେ ଟପ୍ ଲେଭେଲରେ ଆମର 10 ଚକିଆ, 6 ଚକିଆ, 4 ଚକିଆ, ହାଇୱା ରୁ ଧରିକି 2 4 ଚକିଆ, ସେ ଆମର ଯୋଉ କାରଠୁ ଧରିକି ଏତେ ଗାଡ଼ି ବନେଇଦେଲାନି ଟାଟା କମ୍ପାନୀ। ତାର ମାହୋଲ ଏତେ ବନେଇଦେଲାନି, ତାକୁ ବନ୍ଦ କରିବା, ଡୁବେଇବା, ଯୋଉ କମ୍ପାନୀ ଗୁଡ଼ିକ ତାକୁ ବର୍ବାଦ କରିବା, ତାକୁ ବାହାର କରିଦେଲେ, ତା ସହିତ ମିଶିବା ଲାଗି ପସନ୍ଦ କରୁନଥିଲେ, ଆଜି ସେ ଏପରି ମାହୋଲ ତିଆରି କରିଦେଲା ଯେ ବିଜନେସରେ ତା ପଛରେ ଲୋକ ଆସିବା ଲାଗି ପସନ୍ଦ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ଲାଗି ପସନ୍ଦ କରୁଛନ୍ତି। ସବୁବେଳେ ଏଇ ଜିନିଷ ଏଥିଲାଗି କହୁଛି ଯେ ପ୍ରଥମେ ଆମେ ଆମ ପରିବେଶକୁ ଠିକ କରୁ। ଫାଷ୍ଟ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଯୋଉ ଯୋଉ ଭିଡ଼ିଓ ଗୁଡ଼ିକ ଦେଖୁଛି ତାକୁ ଭଲ ଭାବରେ ଦେଖନ୍ତୁ, ଯଦି ବୁଝିପାରୁନାହାନ୍ତି ତାକୁ ଅଫଲାଇନ୍ ସର୍ଚ୍ଚ କରିକି ଦେଖନ୍ତୁ। ଯେତେବେଳେ ଇଣ୍ଟରନେଟ୍ କନେକ୍ସନ ନଥିବ, ଯେତେବେଳେ କୌଣସି ଇଣ୍ଟରନେଟର ଅଭାବ ଥିବ, ସେଇ ସମୟରେ ବି ଭିଡ଼ିଓ ଦେଖିବା ଲାଗି ଟ୍ରାଏ କରନ୍ତୁ। ତ ପ୍ରଥମେ ଆମେ ମାହୋଲ ବନାଉ, ବୁଝିପାରିଲେ ତ? ମାହୋଲ ବନେଇଲେ ମହଲ ବନାଉ। ମାହୋଲ ଫାଷ୍ଟ, ପ୍ରଥମେ ମାହୋଲ, ତାପରେ ମହଲ। ତ ଆମେ ଏଇ ଯୋଉ ମାହୋଲ ବନେଇବା ଲାଗି, ଯେମିତି ବର୍ଷା ଋତୁ ସମୟରେ କୌଣସି ଋତୁ ଦରକାର ନାହିଁ ପଡ଼େ, ତ ସେଇଭଳି ଆମେ ଯୋଉ ବିଜନେସଟାକୁ ଫାଷ୍ଟ କରୁଛେ ସେଥିରେ ଆଗ ସକ୍ସେସ୍ ପାଉ। ଯୋଉଥିରେ ମୁଁ କରିବା ଲାଗି ଯାହା ବି ସେ ମୋବାଇଲ ଆପ୍ସ କଥା ମୁଁ କହୁନି ଯେ ଏଥିରୁ ଇନକମ୍ କର। ଜଣେ ଦୋକାନଟେ ହୁଏତ ଦେଇଛି, ସେ ଦୋକାନରୁ ଆଗ ମୁଁ କେମିତି ଇନକମ୍ କରିବି, ଆଉ ସେ ଦୋକାନଟାକୁ କେମିତି ଆଗ ବଡ଼ କରିବି, ସେ ଦୋକାନରୁ ବଡ଼ା ବିଜନେସ୍ କେମିତି ହେବି, ତ ସେ ଦୋକାନକୁ କେମିତି ମୋର ଅନଲାଇନ ନେଇକିରି ଯିବି, ଅନଲାଇନ ଷ୍ଟୋର କରିବି, ତ ଘରେ ବସିକିରି କେମିତି ଇନକମ୍ ହବ। ଆମେ ବସି ବସି ବେକାର ବେକାର ଯୋଉ ବସିଛନ୍ତି, ସେ ଟାଇମକୁ କିଛି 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 ସ୍ପେଣ୍ଡ କର, ତେବେ ନିଶ୍ଚିତ ଦିନେ ନା ଦିନେ ଏମିତି ଜାଗାକୁ ପହଞ୍ଚିଯିବା, ଲୋକ କହିବେ ବାह, କୋଉ ପର୍ଯ୍ୟନ୍ତ ପହଞ୍ଚିଗଲା। ତ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ସେଇଭଳି କିଛି ଶୁଣିବା ଲାଗି ଲୋକମାନଙ୍କ ପାଖରୁ ନିଜକୁ କିଛି ନା କିଛି ଟାଇମକୁ ସ୍ପେଣ୍ଡ କରିବା ଦରକାର। ତ ଏମିତି ଯଦି ପିଲା ଦେଖୁଛନ୍ତି, ପୁଅ ଝିଅ ମାନେ କିଛି କେହି ବି ଦେଖୁଛନ୍ତି, ତ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତ ଭାବୁଛନ୍ତି ଏଇ ସମୟରେ ଯଦି ଆମେ ଏନ୍ଜୟ କରିବୁନି ଆଉ କୋଉ ସମୟରେ ଏନ୍ଜୟ କରିବୁ? ଠିକ ଅଛି, ଏନ୍ଜୟ କର, ଏନ୍ଜୟ କରିବା ଲାଗି ମନା ନାହିଁ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗୋଟେ ସାଇଡରେ ରଖିଦିଅ, ବିଜନେସକୁ ଗୋଟେ ସାଇଡରେ ରଖ, ତ ତେବେ ଯାଇକି ଆମେ ଇମ୍ପ୍ରୁଭ କରିପାରବା। ଷ୍ଟଡି କି ଯେ ପାଠ ପଢୁଛି, ପାଠ ଗୋଟେ ପାଖେ, ବିଜନେସ୍ ଗୋଟେ ପାଖେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗୋଟେ ପାଖେ। ତା ବୋଲି ନୁହଁ ଯେ ଆମେ ତାକୁ ବସିକରି ଘଣ୍ଟା ଘଣ୍ଟା ଭାବିବା, ହାଏ ଜାନୁ କେମିତି ଅଛ। ତ ଯଦି ହେଇଥିରେ ଆମେ ମାତିଯିବା ତ ଜାନ ହିଁ ପଳେଇଯିବ, କିନ୍ତୁ ଜାନୁ ଆସିବନି। ସେ ଜାନୁ କେତେବେଳେ ଆସିବ ନା ଯେତେବେଳେ ଆମ ପାଖରେ ଜାନୁକୁ ରଖିବା ଲାଗି ହିମ୍ମତ ଥିବ, ଏଇ ଛାତିରେ ହିମ୍ମତ ଥିବା ଦରକାର, ସେତେବେଳେ ଯାଇକରି ଜାନୁ ଆସିବ। ତ ଜାନୁ ଆସିବା ଲାଗି ହେଲେ, ଜାନୁ ଧନ ଶୁଣିବା ଲାଗି ହେଲେ ତ ଆମକୁ କିଛି କରିବା ଲାଗି ହେବ, ସେ ଟ୍ୟାଲେଣ୍ଟ ପର୍ଯ୍ୟନ୍ତ ଯିବା ଲାଗି ହେବ। ତ ସେଇ ଟ୍ୟାଲେଣ୍ଟକୁ ଯିବା ଲାଗି ହେଲେ ଆମକୁ ଜାନୁ ଧନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଷ୍ଟଡି ଆଉ ଆର୍ନିଂ ଏ ଦୁଇଟା ପ୍ରତି ଧ୍ୟାନ ଦେବ। ଆର୍ନିଂ ହେଲେ ସିନା, ଆଜି ଆମ ପାଖରେ ଯଦି ଟଙ୍କା ନ ରହିବ କିଏ ଆମକୁ ଦେବ କୁହନ୍ତୁ? ଯଦି ଆମ ପାଖରେ ଟଙ୍କା ନାହିଁ, କୋଉ ଝିଅ ଆମ ପାଖକୁ ଆସିବ କି? କୋଉ ଗାର୍ଲଫ୍ରେଣ୍ଡ କି ଯୋଉ ଗାର୍ଲଫ୍ରେଣ୍ଡ ବି ଚାହୁଁଛି, ଯୋଉ ଝିଅ ବି ଚାହୁଁଛି ଯେ କୋଉ ବୟଫ୍ରେଣ୍ଡ ଯାହା ପାଖରେ, ଯୋଉ ପାଖରେ ପଇସା ନାହିଁ ନା ତାର ହେଇଯିବ କି ଯାହାର ନେଚର ଖରାପ, ଯୋଉ ଝିଅର ପାଠ ସାଠ ନଥିବ ତାକୁ କିଏ ଆଣିବା ଲାଗି ଚେଷ୍ଟା? ଗଧଟାକୁ ଆଣିଲେ କଣଟା କରିବ? ସେ ତ ଛୁଆ ପିଲାକୁ ପାଠ ପଢେ ନାଇଁ ପାରେ। ତେଣୁ ଫାଷ୍ଟ ମାହୋଲ ବନାଅ, ଏମିତି ମାହୋଲ ବନାଅ, ଏମିତି ମାହୋଲ ବନାଅ, ଏମିତି ମାହୋଲ ବନାଅ ଯେମିତି ଲୋକ କହିବେ ୱାଓ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ।
ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଅନୁରୋଧ ତାର ସହିତ ସବସ୍କ୍ରାଇବ କରିବେ ଆଉ ସେୟାର କରିକି ଆଗକୁ ବଢ଼େଇବେ ଭିଡ଼ିଓକୁ। ଆଉ ଉମିଦ ହେ ଏଇ ଟାଇପ୍ର ଭିଡ଼ିଓ ଯଦି ଶୁଣବା ଲାଗି ଚାହୁଁଛନ୍ତି ଆଉ ଏଇ ଟାଇପ୍ର ଭିଡ଼ିଓକୁ ଆଉ ଅନଲାଇନ୍ କେମିତି ଆର୍ନିଂ କରିବା ସେ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେଥିରୁ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ ଆଉ କେମିତି ଇନକମ୍ କରିପାରିବେ ଷ୍ଟାର୍ଟ କରିବେ। ଇନକମ୍ ଆଜି ହିଁ ଷ୍ଟାର୍ଟ କର। ଯେବେ ଆଜି ଦେଖିଲ ଭିଡ଼ିଓ ତ ଆଜି ଷ୍ଟାର୍ଟ କର, ନାଇଁ ତ ହଁ ମାହୋଲ ଦରକାର, ସେ ମାହୋଲ ଦରକାର। ମାହୋଲ କେବେ ବି ଆସିବନି, ମାହୋଲ ଆମକୁ ବନେଇବାକୁ ପଡ଼େ। ସବୁବେଳେ ମାହୋଲ ଆମକୁ ବନେଇବାକୁ ପଡ଼େ। ଆଜି ପାଣିପାଗର ମାହୋଲ ଦେଖିକିରି ଆମେ ଚିକେନ ବିରିୟାନୀ କରିବା କି ଚିକେନ ଝୋଳ, ଦେଶୀ ଚିକେନ ସହିତ ଭାତ ଯୋଡ଼େ ହେଲେ ଯାଇକିରି ଯିବ ଜୋର। ଆମେ ମାହୋଲକୁ ଦେଖିକିରି କାମ କର। ଯଦି ମାହୋଲ କିଛି ବେଳେ ବେଳେ ଆମକୁ ମାହୋଲ ବନେଇବାକୁ ପଡ଼େ, ମାହୋଲ ଆସେନି। ଯଦି ମାହୋଲକୁ ୱେଟ୍ କରିବା ନା, ମାହୋଲ ଆସୁ ଆସୁ ଆମେ ନଥିବା ଆଉ। ଯୋଉଟା କି କହିଲେ ଜାନୁଧନ କହୁ କହୁ ଜାନ ପଳେଇଯିବ, କିନ୍ତୁ ଜାନୁଧନ ଆଉ ଆସିପାରିବନି। ଏମିତି କେତେ ଆଉ ଜାନୁଧନ ପଳେଇଯିବେ। ତେଣୁ ତାକୁ ଗୋଟେ ପାଖେ, ବିଜନେସ୍ ଗୋଟେ ପାଖେ, ଯେଉଁମାନେ ଷ୍ଟଡି କରୁଛନ୍ତି ଷ୍ଟଡିକୁ ଗୋଟେ ପାଖେ, ସବୁ ଜିନିଷକୁ ଯଦି ଆମେ ସାପାରେଟ ସାପାରେଟ ରଖିଦେବା, ବିଜନେସ୍ କରି ବର୍ତ୍ତମାନ ନାଇଁ ଜାନୁର ଫୋନ୍ ଆସିଗଲା ନା, ମେସେଜ ଟିକେ କରିଦେଲେ ଯାଇକି, ନହେଲେ ହବନି ନା, ନହେଲେ ସେ ମୋତେ ରାଗ କରିବ। ଏଇ ଜିନିଷ ହେବା କଥା ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଉପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିବି। ତ ଆମେ କୋଉଟାକୁ ଭଲ ପାଇବା କହୁଛନ୍ତି, ତ ଆ ଉପରେ ବି କିଛି ଭିଡ଼ିଓ ପୂର୍ବରୁ କରିଥିଲି ଯେ ଆମେ ଭଲ ପାଇବା କୋଉଟାକୁ କହିଥାନ୍ତି। ଆଉ ଅଭଦ୍ର କୁଳାଙ୍ଗାର ଗୁଡ଼ିକ ଯେଉଁଗୁଡ଼ିକ ଦେଖୁଛନ୍ତି, ସେ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ ପୂର୍ବରୁ। ଆମେ ଜାନୁଧନ କରିକି ଯେଉଁମାନଙ୍କୁ କହୁଛନ୍ତି, ପ୍ରକୃତରେ ସେମାନଙ୍କ ଭଲ ପାଇବା ଆମ ପ୍ରତି କେତେ ଅଛି। ଧନ୍ୟବାଦ ସହ ବିଦାୟ।